ଏନସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଶିଶୁ ବିରୋଧ ଅପରାଧରେ 6 ନମ୍ବରରେ ଓଡ଼ିଶା। ସେପଟେ ମଣିପୁର ହିଂସା ଘଟଣା ଉଠାଇଲା ବିଜେଡି। ବାତ୍ୟା ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ଆଗାମୀ 2 ଘଣ୍ଟା ଭିତରେ ଆନ୍ଧ୍ରର ବାପଟଲାରେ ମାଡ଼ ହେବ ମିଗଜୋମ୍। ପବନର ବେଗ ରହିଛି 90ରୁ 100 କିଲୋମିଟର। ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ ହେବ ପରିଣତ। ବାତ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ଝିପିଝିପି ବର୍ଷା। ବର୍ଷକର ଫସଲ ବର୍ଷା ଧୋଇନେବା ଆଶଙ୍କା କରି ଆଗୁଆ ଧାନ କାଟୁଛି ଚାଷୀ। ସେପଟେ ଆସନ୍ତାକାଲି ପାଇଁ ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। କିଏ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ଉପରେ ଢାଳିବେ ସୁନା କଳସ ଲାଗି ରହିଛି ଚର୍ଚ୍ଚା। ଅନେକ ନେତା ନିଜ ନିଜ ସ୍ତରରେ କରୁଛନ୍ତି ଲବି। ତେବେ ସେପଟେ ପରିବାର ସହ ଶିବରାଜ ସିଂ ନୈଶ ଭୋଜିକୁ ନେଇ ଚର୍ଚ୍ଚା। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଚାରି ନେତା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା ବେଳେ ବସୁନ୍ଧରାଙ୍କୁ 70 ବିଧାୟକ ଭେଟିବା ବଢ଼ାଇଲା ଭିନ୍ନ ଚର୍ଚ୍ଚା। ତିନି ରାଜ୍ୟରେ ବିଜେପିର ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ବିଜେଡି ନେତା କହିଲେ, ଲୋକପ୍ରିୟତା ଆଧାରରେ ମୋଦି ଏକ ବ୍ରାଣ୍ଡ, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରେନି ବିଜେପି। ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଲୋକଙ୍କ ହୃଦୟ ଜିତୁଛନ୍ତି ନବୀନ। ଆଜି ଜେଲରୁ ବାହାରିବେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଗତକାଲି ଇଡି ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବାହାରକୁ ଗଲେ ନମ୍ବର ବଦଳାଇଲେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ, ନଚେତ ହୋଇପାରେ ଜାମିନ ଖାରଜ।